ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭାରତରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ 10 ଜଣ ବିଦେଶ ଫେରନ୍ତା ଚିହ୍ନଟ। ଦେଶବ୍ୟାପୀ ସତର୍କତା। ବିଭିନ୍ନ ରାଜ୍ୟ ପକ୍ଷରୁ ନୂଆ ଗାଇଡଲାଇନ ଜାରି। ମହାରାଷ୍ଟ୍ରରେ ବିଦେଶ ଫେରନ୍ତାଙ୍କ ପାଇଁ 7 ଦିନିଆ ସଙ୍ଗରୋଧ ବ୍ୟବସ୍ଥା। ସଂସଦରେ କରୋନା ସମ୍ପର୍କରେ ଆଲୋଚନା। ଦେଶରେ 24 ଘଣ୍ଟା ମଧ୍ୟରେ ଆଉ 9216 ଜଣ କରୋନାରେ ସଂକ୍ରମିତ, 391 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,70,115କୁ ବୃଦ୍ଧି। ଦେଶରେ ପ୍ରତି 10 ଲକ୍ଷରେ 25,000 କରୋନାରେ ଆକ୍ରାନ୍ତ। ସରିଲାଣି 126 କୋଟି 17 ଲକ୍ଷ ଲୋକଙ୍କ ଟିକାକରଣ। ବାତ୍ୟା ଜୱାଦର ମୁକାବିଲା ପାଇଁ ତିନୋଟି ରାଜ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରେ ସତର୍କତା। ତିନୋଟି ରାଜ୍ୟକୁ ପଠାଗଲା 46ଟି ଏନଡିଆରଏଫ ଟିମ୍। ପରିସ୍ଥିତି ପ୍ରତି କେନ୍ଦ୍ର ସରକାରଙ୍କ ସତର୍କ ଦୃଷ୍ଟି। ପଞ୍ଜାବର ଗୁରଦାସପୁରରେ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ପଣ୍ଡ। ଟିଫିନ ବୋମା ଓ ତିନୋଟି ହ୍ୟାଣ୍ଡ ଗ୍ରେନେଡ ଜବତ କଲା ପୋଲିସ। ବେଙ୍ଗାଲୁରୁକୁ ଆସିଥିବା 10 ଜଣ ବିଦେଶୀ ପର୍ଯ୍ୟଟକଙ୍କ ପତ୍ତା ମିଳୁନାହିଁ। ଓମିକ୍ରନ୍ ପାଇଁ ରାଜ୍ୟବ୍ୟାପୀ ସତର୍କତା। ବିମାନ ବନ୍ଦରମାନଙ୍କରେ କଡ଼ାକଡ଼ି ଯାଞ୍ଚ ବ୍ୟବସ୍ଥା। ଦୈନିକ କରାଯିବ 1 ଲକ୍ଷ ଲୋକଙ୍କର ଟେଷ୍ଟ। ପଞ୍ଜାବର ଉନାଓରେ ଚାଷୀଙ୍କ କ୍ରୋଧର ଶିକାର ହେଲେ ବିବାଦୀୟ ଅଭିନେତ୍ରୀ କଙ୍ଗନା ରାଣାୱତ। କାରକୁ ଘେରିଯାଇ ଆକ୍ରମଣ। କଙ୍ଗନାଙ୍କ ମନ୍ତବ୍ୟରେ କ୍ଷୁବ୍ଧ ହୋଇଥିଲେ କୃଷକ। ଦିଲ୍ଲୀର ପ୍ରବର୍ଦ୍ଧମାନ ପ୍ରଦୂଷଣ ସମସ୍ୟା ସମ୍ପର୍କରେ ସୁପ୍ରିମକୋର୍ଟରେ ଶୁଣାଣି। ଏନସିଆରରେ ପରିସ୍ଥିତିର ପର୍ଯ୍ୟବେକ୍ଷଣ ପାଇଁ ଟାସ୍କ ଫୋର୍ସ ଓ ଫ୍ଲାଇଂ ସ୍କ୍ୱାଡ ଗଠନ।
ସଂକ୍ଷେପରେ ରାଜ୍ୟ ଖବର। ବାତ୍ୟା ଜୱାଦ ପୁରୀ ଜିଲ୍ଲାର ଉପକୂଳ ଛୁଇଁବା ସମ୍ଭାବନା। ପ୍ରଭାବିତ ହେବ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଗଞ୍ଜାମ ଜିଲ୍ଲା। ଶନିବାର ରାତିରୁ ବଢିବ ପବନର ବେଗ, ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। 2 ଦିନ ପାଇଁ ପିଇବା ପାଣି ସାଇତି ରଖିବାକୁ ପରାମର୍ଶ। ସମୁଦ୍ରରେ ଉଠିବ 5 ମିଟର ଉଚ୍ଚର ଜୁଆର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା। ଖୋଲା ରହିବ ସମସ୍ତ ସ୍କୁଲ ଓ ଅଙ୍ଗନବାଡି ଘର। ଅଯଥା ଅଧିକ ଜିନିଷ ନ କିଣିବାକୁ ପରାମର୍ଶ। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଘୁଞ୍ଚିଲା 4 ତାରିଖରେ ହେବାକୁ ଥିବା ଏଲିମେଣ୍ଟାରୀ ପରୀକ୍ଷା। ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ ଟିମ୍ ମୁତୟନ। ସରକାରୀ କର୍ମଚାରୀଙ୍କ ରବିବାର ଛୁଟି ବାତିଲ। ମମତା ମେହେର ହତ୍ୟା ମାମଲା ପ୍ରସଙ୍ଗକୁ ନେଇ 3 ଦିନ ହେଲା ବିଧାନସଭା ଅଚଳ। ରାଜଧାନୀର ମାଷ୍ଟର କ୍ୟାଣ୍ଟିନ ଛକରେ ବିଜେପି ପକ୍ଷରୁ ମହିଳାଙ୍କ ଘଣ୍ଟନାଦ। ହାଇକୋର୍ଟରେ ଦାଖଲ ହେଲା ତଦନ୍ତ ସମ୍ପର୍କିତ ଷ୍ଟାଟସ ରିପୋର୍ଟ। ପୂର୍ବତନ କୁବେର ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଭୁବନେଶ୍ୱର ବିବେକାନନ୍ଦ ମାର୍ଗ ବାସଭବନରେ ଖାନତଲାସ। ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି। ଅଧାରୁ ବନ୍ଦ ହେଲା କୋଣାର୍କ ଉତ୍ସବ ଓ ବାଲୁକା କଳା ମହୋତ୍ସବ। ଅଗ୍ନିଶମ ବାହିନୀ ସଜାଗ। ଖାଲୁଆ ଅଞ୍ଚଳରୁ ସ୍ଥାନାନ୍ତରିତ ହେବେ ବାସିନ୍ଦା। ବିଏମସି ପକ୍ଷରୁ 72ଟି ଖାଲୁଆ ଅଞ୍ଚଳ ଚିହ୍ନଟ। 24 ଘଣ୍ଟା ଭିତରେ ରାଜ୍ୟରେ ଆଉ 270 ଜଣ କରୋନା ସଂକ୍ରମିତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,49,867। କରୋନା ନେଲା ଆଉ 3 ଜଣଙ୍କର ଜୀବନ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8418ରେ। ସମ୍ଭାବ୍ୟ ଓମିକ୍ରନ୍ ସଂକ୍ରମଣ ପ୍ରତି ସତର୍କ ଦୃଷ୍ଟି। 14 ଜଣ ଡିଏସ୍ପିଙ୍କୁ ପଦୋନ୍ନତି। ନୂଆ ଅତିରିକ୍ତ ଏସ୍ପି ମାନଙ୍କୁ ବିଭିନ୍ନ ଜିଲ୍ଲାରେ ନିଯୁକ୍ତି।
ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ବାତ୍ୟା ଜୱାଦ ପରିପ୍ରେକ୍ଷୀରେ ପରିସ୍ଥିତିର ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖିବା, ପ୍ରଭାବିତ ହେବାକୁ ସମ୍ଭାବନା ଥିବା ଅଞ୍ଚଳଗୁଡ଼ିକର ଅଧିବାସୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ସମ୍ଭାବ୍ୟ ବାତ୍ୟା ପରିପ୍ରେକ୍ଷୀରେ ସରକାରୀ ଅଧିକାରୀ ଓ କର୍ମଚାରୀମାନଙ୍କର ରବିବାର ଛୁଟି ବାତିଲ କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ଓସ୍ୱାନ କକ୍ଷରେ ଏକ ପ୍ରସ୍ତୁତି ବୈଠକ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଥିବା 170ଟି ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ସାଙ୍ଗକୁ ପ୍ରାୟ 400ଟି ସ୍କୁଲ ଓ କମ୍ୟୁନିଟି ହଲରେ ଅସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ସମସ୍ତ ଆଶ୍ରୟସ୍ଥଳୀରେ ପାନୀୟ ଜଳ, ଆଲୋକ, ଜେନେରେଟର, ସାନିଟାଇଜର ଓ ମାସ୍କର ବ୍ୟବସ୍ଥା କରାଯାଇଛି। ଚୁଡ଼ା, ଗୁଡ଼, ବିସ୍କୁଟ ଆଦି ଶୁଖିଲା ଖାଦ୍ୟ, ପାନୀୟ ଜଳ, ଔଷଧ ଏବଂ ପଶୁ ଖାଦ୍ୟ ପର୍ଯ୍ୟାପ୍ତ ପରିମାଣର ମହଜୁଦ ହୋଇ ରହିଛି। ନିରବଚ୍ଛିନ୍ନ ଯୋଗାଯୋଗ ପାଇଁ ଅଗ୍ନିଶମ, ବିଦ୍ୟୁତ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ବିଭାଗ ଓ ଡାକ୍ତରୀ ଦଳ ପ୍ରସ୍ତୁତ ହୋଇ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ଜରୁରୀକାଳୀନ ସେବା ଯେପରି ଅବ୍ୟାହତ ରହିବ, ସେଥିପ୍ରତି ସଜାଗ ରହିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ପ୍ରତି ବ୍ଲକରେ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ ରହିବ। ଜିଲ୍ଲା ନିୟନ୍ତ୍ରଣ କକ୍ଷର ନମ୍ବର ହେଉଛି 06752223237। କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର, ଗୋପ, କାକଟପୁର, ଅସ୍ତରଙ୍ଗ ଓ କଣାସର 152 ଜଣ ଆସନ୍ନ ପ୍ରସବାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବୟସ୍କ ବ୍ୟକ୍ତି ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଏବଂ ଯତ୍ନ ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ସମସ୍ତ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀରେ କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବ। ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳ ଓ କଚ୍ଚା ଘରମାନଙ୍କରୁ ଲୋକମାନଙ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାର 25,000 ହେକ୍ଟର ଜମିରୁ ଅମଳ ହୋଇଥିବା ଶସ୍ୟକୁ କ୍ଷେତରୁ ନିଆଯାଇ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଆବଶ୍ୟକ ପଡ଼ିଲେ ଧାନ ସଂଗ୍ରହ କେନ୍ଦ୍ରରେ ଅମଳ ଧାନକୁ ରଖାଯିବ। ଏଥିପାଇଁ ଆବଶ୍ୟକୀୟ ପଲିଥିନ ରଖିବା ପାଇଁ ନିୟନ୍ତ୍ରଣ ବଜାର କମିଟିକୁ କୁହାଯାଇଛି। ଧାନ ସଂଗ୍ରହ କେନ୍ଦ୍ରରେ ଧାନ ରଖିବା ପାଇଁ କୃଷକମାନଙ୍କୁ ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷା ହେବାର ସମ୍ଭାବନା ଦୃଷ୍ଟିରୁ ଏହାର ପରବର୍ତ୍ତୀ ପରିସ୍ଥିତିର ମୁକାବିଲା ଓ କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ସଠିକ ଭାବେ ପ୍ରଦାନ କରିବା ପାଇଁ ଅଧିକାରୀମାନଙ୍କୁ କୁହାଯାଇଛି। ପ୍ରବଳ ବେଗରେ ପବନ ପ୍ରବାହିତ ହେବାର ଆଶଙ୍କା ଥିବାରୁ ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ମାଛଧରା ଡଙ୍ଗାଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରିବାକୁ ବିଡିଓମାନଙ୍କୁ କୁହାଯାଇଛି। ଏହି ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଣବ ଶଙ୍କର ଦାସ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ଜରୁରୀକାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଯୋଗାଣ ଅଧିକାରୀ ସୁବୋଧ ହୋତା, ବିଡିଓ, ତହସିଲଦାର ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମେ ସବୁ हमारा ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡିନେସନ ଅଲରେଡ଼ି କରିଦେଇଛୁ। NDRF और ODRAF team ବି हमारा ପାଖରେ ପହଞ୍ଚୁଛନ୍ତି और road clearance party, evacuation planning, ତାପରେ ସେଣ୍ଟରରେ ଲୋକଙ୍କର ପାଇଁ ଖାଇବା ବ୍ୟବସ୍ଥା, ତାପରେ ରିଷ୍ଟୋରେସନ୍ ଆକ୍ଟିଭିଟିଜ୍ ଯେମିତି ରୋଡ୍ କ୍ଲିୟରିଂ, ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ और ଏଇ ସବୁ ଆକ୍ଟିଭିଟିଜ୍ ପାଇଁ ଆମର ଅଲରେଡ଼ି ପ୍ଲାନିଂ ହେଇକି ଇଣ୍ଟରନାଲ ଡିପାର୍ଟମେଣ୍ଟ ଲେଭେଲରେ ମିଟିଂ ବି ହେଇଯାଇଛି और ଡିଷ୍ଟ୍ରିକ୍ଟ ଲେଭେଲରେ ମିଟିଂ ବି ହେଇଯାଇଛି। ଯାହା ଆମେ ଏକ୍ସପେକ୍ଟ କରୁଛୁ, କାଲି ଇଭିନିଂରୁ ପରଦିନ ମର୍ଣ୍ଣିଂ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହୁଛି। ଏକ୍ଜାକ୍ଟ ଲୋକେସନ୍ ତ ଜଣା ନାହିଁ, ବଟ୍ ସେଇ ଉପକୂଳ ଅଞ୍ଚଳରେ ହେବ। ତ ଆମେ ଲୋ ଲାଇଂ ଏରିଆ ସ୍ପେଶାଲି ଯେଉଁମାନେ ରହୁଛନ୍ତି, ସେମାନଙ୍କର ଉପରେ ଫୋକସ୍ କରୁଛୁ, ତାଙ୍କୁ ସେଫ୍ ସେଲ୍ଟର ନେବା ପାଇଁ ଫୋକସ୍ କରୁଛୁ। ସେକେଣ୍ଡଲି, ଯେଉଁ ବି ଲୋକମାନେ ଫିସିଂ ଅପରେସନ୍ କରୁଛନ୍ତି ବା ଡଙ୍ଗା ୟୁଜ୍ କରୁଛନ୍ତି, ସେ ସମୟରେ ତାଙ୍କୁ ଆମେ ସେଫ୍ ସେଲ୍ଟର और ବୋଟ୍ର ବି और ଲୋକଙ୍କର ପାଇଁ ବି ସେଫ୍ ସେଲ୍ଟର ବ୍ୟବସ୍ଥା ଆମେ କରୁଛୁ। और ତା ଛଡ଼ା ଆମର around 100 kilometer per hour wind speed ଅଛି, ତ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ବି ଆମେ ନିୟରେଷ୍ଟ ପକ୍କା ଘର ଆଣିବା ପାଇଁ ଷ୍ଟେପ୍ସ ନେଉଛୁ। ବର୍ଷା ଯାହା ଜଣାପଡ଼ୁଛି, around 200 mm rainfall predict କରାହେଉଛି ଆଭରେଜ। ତ ସେଇଟା କେଉଁଠି ଅଧିକା ହେଇପାରେ, କେଉଁଠି କମ୍ ହେଇପାରେ, ବଟ୍ ଆମେ ସବୁ ଜାଗାରେ ମ୍ୟାକ୍ସିମମ୍ ରେନଫଲ୍ ଆଣ୍ଟିସିପେଟ୍ କରିକି ପ୍ଲାନିଂ କରୁଛୁ। ଆମର R&B ତରଫରୁ और BDO ଲିଡରସିପ୍ରେ, ବ୍ଲକ ଲେଭେଲରେ BDO ଚେୟାରମ୍ୟାନସିପ୍ରେ ଅଲଗା ଅଲଗା ଟିମ୍ ଆମେ ପ୍ଲେସ୍ କରିଛୁ और ପ୍ରତ୍ୟେକ ଟିମ୍ ସାଙ୍ଗରେ ମାନେ JCB machine, tractor, labour और ଫାୟାର ଟିମ୍କୁ ବି ଆମେ ଟ୍ୟାଗ୍ କରିଦେଇଛୁ। ସେମାନେ ଏଇ ସବୁ ଜିନିଷରେ ଇନସିଓର କରିବେ କି ଇମିଡ଼ିଏଟଲି ୱିଣ୍ଡ ସ୍ପିଡ୍ କମିଲା ପରେ ରୋଡ୍ କ୍ଲିୟରେନ୍ସ ଷ୍ଟାର୍ଟ ହେଇଯିବ।
ସ୍ୱତନ୍ତ୍ର ବିଦ୍ୟାଳୟ କର୍ମଚାରୀମାନଙ୍କୁ ନିୟମିତ ଅବସରକାଳୀନ ଭତ୍ତା ପ୍ରଦାନ ସହିତ ଚାକିରି ସର୍ତ୍ତାବଳୀ, ଛୁଟି ନିୟମ ତଥା କ୍ୟାଡର ରୁଲ ପ୍ରଚଳନ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ମଞ୍ଜୁର ହୋଇଥିବା ଏବଂ ଅର୍ଥ ବିଭାଗ ଦ୍ୱାରା ଅନୁମୋଦିତ ଏମଏସିପି ସୁବିଧା ତୁରନ୍ତ ଲାଗୁ କରାଯିବା ତଥା HRMS portal ମାଧ୍ୟମରେ କର୍ମଚାରୀମାନଙ୍କ ବେତନ ପ୍ରଦାନ କରାଯିବାକୁ ସ୍ୱାମୀ ବିବେକାନନ୍ଦ ମେମୋରିଆଲ ଦୃଷ୍ଟିହୀନ ଏବଂ ବଧିର ବିଦ୍ୟାଳୟର କର୍ମଚାରୀମାନେ ଦାବି କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା 104ଟି ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ତିନି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଦାବି ପୂରଣ ଦିଗରେ ଆସନ୍ତା 12 ତାରିଖ ପୂର୍ବରୁ ପଦକ୍ଷେପ ଗ୍ରହଣ କରାନଗଲେ 13 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ ବୋଲି ଶିକ୍ଷକ ଓ କର୍ମଚାରୀମାନଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ବିଗତ 35 ବର୍ଷ ଧରି ଭିନ୍ନକ୍ଷମ ଓ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା, ତାଲିମ ଓ ଥଇଥାନ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକ ଓ ଅଣଶିକ୍ଷକମାନେ ନିଷ୍ଠାପର ଭାବେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସେମାନଙ୍କୁ ଚାକିରିର ସର୍ବନିମ୍ନ ମୌଳିକ ସୁବିଧା ପ୍ରଦାନ କରାଯାଇ ନାହିଁ। ବର୍ତ୍ତମାନ 104ଟି ସ୍ୱତନ୍ତ୍ର ବିଦ୍ୟାଳୟର କର୍ମଚାରୀ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ପରିଚାଳିତ ହୋଇ ପୂର୍ଣ୍ଣ ଅନୁଦାନ ପାଉଥିଲେ ମଧ୍ୟ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର କର୍ମଚାରୀଙ୍କ ଭଳି ସର୍ବନିମ୍ନ ସୁବିଧା ପାଉନାହାନ୍ତି। ସମସ୍ତ ଅନୁଦାନ ପ୍ରାପ୍ତ ସ୍ୱତନ୍ତ୍ର ବିଦ୍ୟାଳୟ କର୍ମଚାରୀମାନଙ୍କୁ ଅବସରକାଳୀନ ଭତ୍ତା, ଚାକିରି ସର୍ତ୍ତାବଳୀ ଓ ଛୁଟି ନିୟମାବଳୀ ପ୍ରଦାନ କରାଯିବାକୁ 2016 ମସିହାରେ ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏମ୍ଏସିପି ସୁବିଧାରୁ ମଧ୍ୟ ଏ କର୍ମଚାରୀମାନେ ବଞ୍ଚିତ ହୋଇଛନ୍ତି। ଏ ବିଷୟରେ ବାରମ୍ବାର ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଏ ଦାବିପତ୍ରରେ ଅଭିଯୋଗ କରାଯାଇଛି। ଅନସୂୟା ମହାପାତ୍ର, ସୁଶାନ୍ତ କୁମାର ମିଶ୍ର, ତ୍ରିଲୋଚନ ସାହୁ, ବ୍ରଜସୁନ୍ଦର ଭୋଳ, ସଞ୍ଜୟ କୁମାର ପରିଜା, ଗୁଲାଲ ଚନ୍ଦ୍ର ଗିରି, ଧୀରେନ୍ଦ୍ର କୁମାର ସାହୁ, ବନମାଳୀ ପାତ୍ର, ସରୋଜିନୀ ମହାନ୍ତି, ବୀଣାପାଣି ପାଣି, ଶୁଭଲକ୍ଷ୍ମୀ ମହାପାତ୍ର ଓ ସୁକାନ୍ତ ସ୍ୱାଇଁ ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏ ଦାବିପତ୍ର ପ୍ରଦାନ କରିଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଶ୍ରୀ ଜଗନ୍ନାଥ ମନ୍ଦିରର ଭିତର ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିବା ଓ ସେଥିରେ ଥିବା ରତ୍ନର ପୁନଃ ଗଣତି କରାଯିବା ଦିଗରେ ଶ୍ରୀମନ୍ଦିର ପରିଚାଳନା କମିଟି ଓ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି କରି ସିପିଆଇଏମ୍ ପକ୍ଷରୁ ଗୁରୁବାର ଦିନ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭରେ ଶରତ କୁମାର ରାୟଗୁରୁ, ଗୋବିନ୍ଦ ନାୟକ, ମନୋରଞ୍ଜନ ମହାରଣା, ରଞ୍ଜିତ ନାୟକ, ଟୁନା ନାୟକ, ବିଭୂତି ରାଉତରାୟ, ବାହନ ପରିଡ଼ା, ଦେବ ସାହୁ, ପୂର୍ଣ୍ଣ ମୁଦୁଲି, ଯମେଶ୍ୱର ଓଝା, ପବିତ୍ର ଓଝା, ସୁଦର୍ଶନ ମହାରଣା, ହିମାଂଶୁ ଜେନା ଓ ସୁଶାନ୍ତ ମହାରଣା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିକ୍ଷୋଭକାରୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ସୁରକ୍ଷା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ରାଜ୍ୟ ସରକାରଙ୍କ ନୀରବତା ରତ୍ନଗୁଡ଼ିକର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। 1985 ମସିହା ପରଠାରୁ ଏପର୍ଯ୍ୟନ୍ତ ଭିତର ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ 16 ଜଣିଆ ଟିମ୍ ଚାବି ନଥିବାରୁ ବାହାର ପଟୁ ସ୍ଥିତି ପର୍ଯ୍ୟବେକ୍ଷଣ କରିଥିଲେ। ପରେ ରଘୁବୀର ଦାସ କମିଶନ ଗଠନ କରାଯାଇଥିଲେ ମଧ୍ୟ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରାଗଲା ନାହିଁ। 36 ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇ ନଥିବା ବେଳେ 2018 ମସିହାରେ ମିଳିଥିବା ଡୁପ୍ଲିକେଟ ଚାବିରେ କାହିଁକି ରତ୍ନଭଣ୍ଡାର ଖୋଲାଗଲା ନାହିଁ ବୋଲି ସିପିଆଇଏମ୍ ପକ୍ଷରୁ ପ୍ରଶ୍ନ କରାଯିବା ସହିତ ସରକାରଙ୍କ ଆଇନ ବିଭାଗ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପରିଚାଳନା କମିଟି ରତ୍ନଭଣ୍ଡାର ଖୋଲିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି।
ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ସମ୍ପର୍କରେ କାହିଁକି କିଛି ପଦକ୍ଷେପ ନେଉନାହାନ୍ତି? 1960 ମସିହା ପରଠାରୁ ଜିଲ୍ଲା କୋଷାଗାରରେ ଏବଂ ଜିଲ୍ଲା ରେକର୍ଡ ରୁମରେ ଚାବି ନାହିଁ ବୋଲି ରିପୋର୍ଟ ଆସିଲା ଏବଂ 2018 ମସିହାରେ ଜିଲ୍ଲାପାଳ ହଠାତ୍ ଚାବି କେମିତି ପାଇଲେ? ଯଦି ପାଇଲେ, 2018 ମସିହାରୁ ଆଜି ପର୍ଯ୍ୟନ୍ତ ନୀରବ କାହିଁକି ବସିଛନ୍ତି? ସ୍ଥିତି ଗମ୍ଭୀର ହେଲାଣି ବୋଲି ରିପୋର୍ଟ ଆସିଲା। ସେବାୟତମାନେ କହିଲେ ରତ୍ନଭଣ୍ଡାର ସ୍ଥିତି ଭଲ ନାହିଁ, ତଥାପି ନୀରବ। ଏବଂ କଥା ହେଉଛି, 1985 ମସିହା ପରଠାରୁ 36 ବର୍ଷ ହେଇଗଲା, ଜଗନ୍ନାଥ ମନ୍ଦିର ପ୍ରଶାସନ, ଆଇନ ବିଭାଗ, ଜିଲ୍ଲା ପ୍ରଶାସନ 30 ବର୍ଷ ପରେ ରତ୍ନଭଣ୍ଡାର କାହିଁକି ଖୋଲୁନି? ତା ଭିତରେ କି ଗୁମର ଅଛି? ତା ଭିତରେ କି ପଦକ୍ଷେପ ନେଲେ ଏମାନେ ଖୋଲିବେ? ଏହା ମଧ୍ୟ ଏକ ପ୍ରଶ୍ନବାଚୀ ଏବଂ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। 1985 ମସିହା ପରେ ଆଜି ପର୍ଯ୍ୟନ୍ତ ନିରବ ତମେ କାହିଁକି ରହିଛ? ରଘୁବୀର ଦାସ କମିଶନ ଗଠନ ହେଲା। କମିଶନ ଗଠନ ହେଲା ପରେ ତାର ରିପୋର୍ଟ ମଧ୍ୟ ସାର୍ବଜନୀନ କରୁନାହାନ୍ତି ସରକାର। ଏବଂ ବଡ଼ ପ୍ରଶ୍ନ ହେଉଛି, ଆମର ଏଥିରେ ଦୋଦୁଲ୍ୟମାନ ଅବସ୍ଥା ଆଜି ପହଞ୍ଚିଛି। ରତ୍ନଭଣ୍ଡାର ଖୋଲିବା ପାଇଁ ସରକାରଙ୍କ ନିରବତା ଏକ ବିରାଟ ବଡ଼ ପ୍ରଶ୍ନବାଚୀ। ଆମେ ଡିମାଣ୍ଡ ହେଉଛି, ରତ୍ନଭଣ୍ଡାର ଖୋଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ରତ୍ନଭଣ୍ଡାର ଯାଞ୍ଚ ହେଉ ଏବଂ ତାର ସ୍ଥିତି ଅନୁଧ୍ୟାନ କଲା ପରେ ପୁନଃ ମୂଲ୍ୟାୟନ ହେଉ।
ସର୍ବସାଧାରଣ ସ୍ଥାନରେ ବସି ମଦ୍ୟପାନ କରୁଥିବା ଅସାମାଜିକ ଲୋକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି ପୁରୀ ପୋଲିସ। ସମାଜ ବିରୋଧୀମାନେ ଆଡ୍ଡା ଜମାଉଥିବା ସ୍ଥାନଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରାଯାଇ ଅବ୍ୟାହତ ଭାବେ ଚଢ଼ାଉ କରାଯାଉଛି। ବିଭିନ୍ନ ଆଇନ ଉଲ୍ଲଂଘନ ପାଇଁ ଦୈନିକ ପ୍ରାୟ 30 ଜଣଙ୍କୁ ଜୋରିମାନା କରାଯିବା ସହ ତାଗିଦ କରାଯାଉଛି। ସମ୍ପ୍ରତି ଓଡ଼ିଆ ମଠ ଭିତରେ ବସି ନିଶା ସେବନ କରୁଥିବା ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଯୁବକ ଦ୍ୱୟ ହେଲେ ବାସେଳିସାହି ଥାନା ଅଧୀନସ୍ଥ ଲୋକନାଥ ରୋଡ ବଡ଼ ଆଖଡ଼ା ଜାଗା ନିକଟର ସ୍ୱର୍ଗତ ସତ୍ୟନାରାୟଣ ମହାନ୍ତିଙ୍କ ପୁଅ ଅଜୁ ମହାନ୍ତି, ବୟସ 26 ଓ ବାସେଳିସାହି ଥାନା ଅଲେଇ ଲେନ୍ର ପୂର୍ଣ୍ଣଚନ୍ଦ୍ର ନନ୍ଦଙ୍କ ପୁଅ ଅମିତ କୁମାର ନନ୍ଦ ଓରଫ ବବୁଲୁ, ବୟସ 33। ପୋଲିସ 10 ବୋତଲ ଏକ୍ସକପ୍ ସିରପ ମଧ୍ୟ ଜବତ କରିଛି। ବାସେଳିସାହି ଥାନାରେ ଏ ସଂକ୍ରାନ୍ତରେ ଆଇପିସିର 274, 275, 276 ଏବଂ ଡ୍ରଗ୍ସ ଓ କସ୍ମେଟିକ୍ସ ଆକ୍ଟ 1940ର 13 ଧାରାରେ 214/2021 ନମ୍ବର ମାମଲା ରୁଜୁ କରାଯାଇଛି। ସର୍ବସାଧାରଣ ସ୍ଥାନରେ ନିଶା ସେବନ କରୁଥିବା ଅସାମାଜିକ ଲୋକମାନଙ୍କ ସମ୍ପର୍କରେ ତୁରନ୍ତ ସ୍ଥାନୀୟ IIC, city DSP, additional SP city ଓ ଆରକ୍ଷୀ ଅଧୀକ୍ଷକଙ୍କୁ ସୂଚନା ଦେବା ପାଇଁ ସହରର ସମସ୍ତ ନାଗରିକଙ୍କୁ ନିବେଦନ କରାଯାଇଛି। ସୂଚନା ପାଇଲେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଥିବା ଶ୍ରୀ ଜଗନ୍ନାଥ ସାଧାରଣ ମଣିଷଙ୍କ ଭଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ତର୍ପଣ କରିଥାନ୍ତି। ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା ତିଥିରେ ଶ୍ରୀଜୀଉମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିବା ସହ ଦୀପଦାନ କରିଥାନ୍ତି। ଏହି 3 ଦିନ ଶ୍ରୀଜୀଉମାନେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଶ୍ରାଦ୍ଧ ବେଶରେ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରେ ଶୁକ୍ରବାର ଦିନ ଦାରୁ ବିଗ୍ରହମାନଙ୍କୁ ଶ୍ରାଦ୍ଧ ବେଶରେ ସଜ୍ଜିତ କରାଯାଇଥିଲା। ଦେବ ଦୀପାବଳି ଉପଲକ୍ଷେ ପୁଷ୍ପାଳକ ସେବକମାନେ ଶ୍ରୀଜୀଉମାନଙ୍କୁ ଶ୍ରାଦ୍ଧ ବେଶରେ ସଜ୍ଜିତ କରିଥିଲେ। ଠାକୁରମାନଙ୍କୁ ପିନ୍ଧାଇ ଦିଆଯାଇଥିଲା ନାଗପୁରୀ ଶାଢୀ ଓ ଚାଦର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଲାଲ ରଙ୍ଗର କୁମ୍ଭ ଧଡ଼ି ବିଶିଷ୍ଟ ନାଗପୁରୀ ଶାଢୀ ପରିଧାନ କରିଥିବା ବେଳେ ପ୍ରଭୁ ବଳଭଦ୍ରଙ୍କୁ ପିନ୍ଧାଇ ଦିଆଯାଇଥିଲା କଳା ରଙ୍ଗର ଧଡ଼ି ବିଶିଷ୍ଟ ନାଗପୁରୀ ଶାଢୀ। ଦେବୀ ସୁଭଦ୍ରା ହଳଦିଆ ଧଡ଼ି ବିଶିଷ୍ଟ ନାଗପୁରୀ ଶାଢୀ ପରିଧାନ କରିଥିଲେ। ମହାପ୍ରଭୁ ପରିଧାନ କରିଥିବା ଶାଢୀର ଲମ୍ବା ଥିଲା 16 ହାତ ଏବଂ ଓସାର ଥିଲା 5 ହାତ। ଧଡ଼ିର ଓସାର 1 ଫୁଟ ଥିଲା। ପ୍ରଭୁ ବଳଭଦ୍ର 14 ହାତ ଲମ୍ବ ଓ 4 ହାତ ଓସାର ବିଶିଷ୍ଟ ଶାଢୀ ପିନ୍ଧିଥିଲେ। ଦେବୀ ସୁଭଦ୍ରା ପରିଧାନ କରିଥିଲେ 12 ହାତ ଲମ୍ବ ଓ 3.5 ଫୁଟ ଓସାରର ନାଗପୁରୀ ଶାଢୀ। ଶ୍ରୀ ବିଗ୍ରହମାନଙ୍କୁ ଗୋଟିଏ ଲେଖାଏଁ ଚାଦର ପିନ୍ଧାଇ ଦିଆଯାଇଥିଲା। ଚାଦର ଗୁଡ଼ିକ ପ୍ରଭୁ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଭୁଜ ପର୍ଯ୍ୟନ୍ତ ପ୍ରସାରିତ ହୋଇଥିଲା। ଶ୍ରାଦ୍ଧ ବେଶରେ ଠାକୁରମାନଙ୍କୁ ନଳିଭୁଜ, ତଡ଼ଗି, ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ, ଆଡ଼କାନି, ହରିଡ଼ାମାଳି ଓ କମରପଟି ଆଦି ସ୍ୱର୍ଣ୍ଣ ଆଭୂଷଣରେ ଆଭୂଷିତ କରାଯାଇଥିଲା। ଭକ୍ତମାନେ ମହାପ୍ରଭୁଙ୍କର ଏହି ମନୋରମ ବେଶ ଦର୍ଶନ କରିଥିଲେ। ସୂଚନାଯୋଗ୍ୟ ଯେ ଦେବ ଦୀପାବଳି ଅବସରରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଦଶରଥ, ନନ୍ଦ, ବସୁଦେବ, କୌଶଲ୍ୟା, ଯଶୋଦା ଓ ଦେବକୀଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିବା ସହ ଦୀପଦାନ କରିଥାନ୍ତି। କୁମ୍ଭାରପଡ଼ା ଥାନା ପୋଲିସ ଜଣେ ନାବାଳକ ଠାରୁ 40 ବୋତଲ କାଶ ସିରପ ଜବତ କରିବା ସହ ସମ୍ପୃକ୍ତ ନାବାଳକକୁ ଧରି ଜୁଭେନାଇଲ ଜଷ୍ଟିସ ବୋର୍ଡ ନିକଟରେ ହାଜର କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 274, 275, 276 ଦଫାରେ 442/2021 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ବିଜୟ କୁମାର ପଣ୍ଡା ଏହି ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଦିବ୍ୟରଞ୍ଜନ ପଣ୍ଡା ଥାନାର ଅନ୍ୟ ଷ୍ଟାଫଙ୍କ ସହ ପାଟ୍ରୋଲିଂ କରୁଥିବା ବେଳେ ଜଣେ ନାବାଳକ ପତିତପାବନ ଲେନ୍ ବାଉଁଶବୁଦା ନିକଟରେ ଲୋକଙ୍କୁ କୋରେକ୍ସ ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଜଣେ ବାଉଁଶବୁଦା ନିକଟରେ ଛିଡା ହୋଇ କୋରେକ୍ସ ବିକ୍ରି କରୁଥିବା ଦେଖିବାକୁ ପାଇଥିଲେ। ପୋଲିସ ଟିମ୍ ସଙ୍ଗେ ସଙ୍ଗେ ଚଢାଉ କରି ସମ୍ପୃକ୍ତ ନାବାଳକ ଠାରୁ ଏକ ଜରି ବ୍ୟାଗରେ ଥିବା 40 ବୋତଲ କୋରେକ୍ସ ସିରପ ଜବତ କରିଥିଲେ। ସାକ୍ଷୀଙ୍କ ଉପସ୍ଥିତିରେ କୋରେକ୍ସ ଜବତ କରାଯିବା ସହ ସମ୍ପୃକ୍ତ ବାଳ ଅପରାଧୀକୁ ଧରାଯାଇ ଜୁଭେନାଇଲ କୋର୍ଟରେ ହାଜର କରାଯାଇଥିଲା।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଜଣେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଖଣ୍ଡା ଦେଖାଇ ତାଙ୍କ ପୁଅକୁ ମାରପିଟ କରିବା ଅଭିଯୋଗରେ ବାସେଳିସାହି ଥାନା ପୋଲିସ ପାର୍ବତୀପୁରର ପ୍ରଫୁଲ୍ଲ ପଲେଇଙ୍କ ପୁଅ ଦୀନବନ୍ଧୁ ପଲେଇ ଓରଫ ଦିଲ୍ଲୁ, ବୟସ 21 ଏବଂ ରବୀନ୍ଦ୍ର ଖଟେଇଙ୍କ ପୁଅ ଡମ୍ବରୁଧର ଖଟେଇ ଓରଫ ଭୁଆ, ବୟସ 21କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 341, 386, 294, 506, 507 ଓ 34 ଦଫାରେ 211/2021 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବୁଧବାର ଦିନ ପ୍ରାୟ 8ଟା ବେଳେ ଡମ୍ବରୁଧର ଓ ଦୀନବନ୍ଧୁ ସମଙ୍ଗ ବେହେରା ସାହିର ନିତ୍ୟାନନ୍ଦ ସେନାପତିଙ୍କ ପତ୍ନୀ ସୁଶୀଳା ସେନାପତି, ବୟସ 65ଙ୍କୁ ଗାଳିଗୁଲଜ କରିବା ସହ ତାଙ୍କ ପୁଅକୁ ମାଡ଼ ମାରିଥିଲେ। ଭୟରେ ତାଙ୍କ ପୁଅ ସେଠାରୁ ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ରାସ୍ତାରେ ପଡ଼ିଯାଇ ଆହତ ହୋଇଥିଲା। ଅଭିଯୁକ୍ତ ଦ୍ୱୟ ତାଙ୍କଠାରୁ ଦାଦାବଟି ଦାବି କରିବା ସହ ବଟି ନଦେଲେ ପରିଣତି ଭୟାବହ ହେବ ବୋଲି ଧମକ ଦେଇଥିଲେ। ସୁଶୀଳାଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରିଛି। ସ୍ତ୍ରୀକୁ ମାଡ଼ ମାରିବା ସହ ଜୀବନରୁ ମାରିଦେବା ପାଇଁ ବେକ ଚିପିଦେବା ଅଭିଯୋଗରେ ବାସେଳିସାହି ଥାନା ପୋଲିସ ଗୋଖା ସାହିର ଚିନ୍ମୟୀ ବେହେରାଙ୍କ ସ୍ୱାମୀ କୁନା ବେହେରା, ବୟସ 32କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 1 ତାରିଖ ସକାଳ ପ୍ରାୟ 6ଟା ସମୟରେ କୁନା ବେହେରା ପତ୍ନୀ ଚିନ୍ମୟୀଙ୍କୁ ମାଡ଼ ମାରିଥିବା ଏବଂ ଧମକ ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଚିନ୍ମୟୀ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛନ୍ତି। ଏ ସଂକ୍ରାନ୍ତରେ ବାସେଳିସାହି ଥାନା ପୋଲିସ ଆଇପିସିର 341, 323, 294, 498 କ, 307 ଓ 506 ଦଫାରେ 212/2021 ନମ୍ବର ମାମଲା ରୁଜୁ କରିବା ସହ ଗୋଖା ସାହିର ସ୍ୱର୍ଗତ କାହ୍ନୁ ବେହେରାଙ୍କ ପୁଅ କୁନା ବେହେରାକୁ ଗିରଫ କରିଛି। ଠିକଣା ସମୟରେ ପିସିଆର ଭ୍ୟାନ ପହଞ୍ଚିବା ଫଳରେ ଏକ ଲୁଟ୍ ଘଟଣାକୁ ଏଡ଼ାଯାଇ ପାରିଛି। ପୋଲିସ ଲୁଟ୍ ଉଦ୍ୟମ କରୁଥିବା ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 1 ତାରିଖ ରାତିରେ ସୁକାନ୍ତ କୁମାର ଦାସ ହୋଟେଲ ଗୋଲ୍ଡେନ ପ୍ୟାଲେସ ନିକଟରେ ଗାଡ଼ି ପାର୍କିଂ କରି ତାଙ୍କ ଗାଡ଼ି ଭିତରେ ଶୋଇଥିବା ବେଳେ ସତ୍ୟବାଦୀ ଥାନା ସୁଆଁଳର ଗୋବିନ୍ଦ ସ୍ୱାଇଁଙ୍କ ପୁଅ ସଚ୍ଚିଦାନନ୍ଦ ସ୍ୱାଇଁ ଓରଫ ନନ୍ଦୁ ତାଙ୍କଠାରୁ ରୂପା ବ୍ରେସଲେଟ ଓ ମୋବାଇଲ ଫୋନ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲା। ସୁକାନ୍ତର ଚିତ୍କାର ଶୁଣି ପାଟ୍ରୋଲିଂ ଡ୍ୟୁଟି କରୁଥିବା ପିସିଆର ଷ୍ଟାଫ ସେଠାରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ନନ୍ଦୁକୁ ଗିରଫ କରାଯିବା ସହ ତାଠାରୁ ଏକ ମୋବାଇଲ ଫୋନ ଓ ରୂପା ବ୍ରେସଲେଟ ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ ଆଇପିସିର 392 ଦଫାରେ 252/2021 ନମ୍ବର ମାମଲା ରୁଜୁ କରାଯାଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଦୈନିକ ସମ୍ବାଦପତ୍ର ସକାଳର ପ୍ରଥମ ସ୍ୱନକ୍ଷତ୍ର ଦିବସ ଏବଂ ବିଶ୍ୱ ଏଡ୍ସ ଦିବସ ଅବସରରେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ପୁରୀ ସମେତ ରାଜ୍ୟର 9ଟି ସହରରେ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ମିନି ମାରାଥନର ଆୟୋଜନ କରାଯାଇଥିଲା। ଏହାର ଥିମ୍ ଥିଲା ଆମେ ଲଢିବା, ଆମେ ବଢିବା। ନବକଳେବର ରୋଡ ସ୍ଥିତ ସକାଳର ବ୍ୟୁରୋ ଅଫିସରୁ ସକାଳ 6ଟା 40 ମିନିଟରେ ଆରମ୍ଭ ହୋଇଥିବା ଏହି ଗଣଦୌଡ଼ 7ଟା 30 ମିନିଟରେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଶେଷ ହୋଇଥିଲା। ପୁରୀର ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ପତାକା ଦେଖାଇ ଏହି ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ଡିଫେନ୍ସ କ୍ଲବର 3 ଜଣ କୃତି ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ ଓ ଟ୍ରଫି ପ୍ରଦାନ କରିଥିଲେ ଉପଜିଲ୍ଲାପାଳ ଭବତାରଣ ସାହୁ। ମାର୍ଗଶିର ମାସ ହେଉଛି ସୌଭାଗ୍ୟ ଓ ସମ୍ପଦର ଦେବୀ ମହାଲକ୍ଷ୍ମୀଙ୍କ ସ୍ୱତନ୍ତ୍ର ଉପାସନାର ମାସ। ମାର୍ଗଶିର ମାସର ପ୍ରଥମ ଗୁରୁବାର ଥିଲା ଅଲାଗି ପାଳି। ଦ୍ୱିତୀୟ ଗୁରୁବାରରେ ଘରେ ଘରେ ପାଳିତ ହୋଇଥିଲା ମାଣବସା ପର୍ବ। ଝୋଟିରେ ଝଟକିଥିଲା ଗୃହାଙ୍ଗନ। ଘରେ ଘରେ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ସ୍ଥାପନ ପୂର୍ବକ ମାଣବସା ଯାଇ ଦେବୀଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରତ୍ୟେକ ଗୃହ ସମ୍ମୁଖରେ ଏବଂ ମାଣ ବସୁଥିବା ପ୍ରକୋଷ୍ଠ ସମ୍ମୁଖରେ ଅଙ୍କନ କରାଯାଇଥିଲା ଝୋଟି ଚିତା। ମହାଲକ୍ଷ୍ମୀଙ୍କ ପାଦପଦ୍ମ, ଡାଳି, ଲତା ଓ ଫୁଲ ଆଦି ଚିତ୍ରରେ ଚିତ୍ରିତ ହୋଇଥିଲା ଗୃହାଙ୍ଗନ। ଝୋଟି ଚିତ୍ରିତ କୋଠି ଉପରେ ନୂତନ ବସ୍ତ୍ର ପକାଯାଇ ନୂଆ ଧାନ ଓ ଅରୁଆ ଚାଉଳ ଆଦି ଢଳା ଯାଇଥିଲା। ଧାନ ଉପରେ ପିଢା ପକାଯାଇ ରଖାଯାଇଥିଲା ଧାନ ଭର୍ତ୍ତି ମାଣ। ମାଣକୁ ନବବସ୍ତ୍ରରେ ନବବଧୂ ଭଳି ସଜାଯାଇ ଧାନ ଉପରେ ମହାଲକ୍ଷ୍ମୀଙ୍କୁ ବସାଯାଇଥିଲା। ମାଣରେ ଲାଗି କରାଯାଇଥିଲା ଗେଣ୍ଡୁ ଓ ଅନ୍ୟାନ୍ୟ ଫୁଲରେ ତିଆରି ସୁଦୃଶ୍ୟ ଟାହିଆ, ନୂଆ ଧାନ ମେଣ୍ଟା ଓ କଷି ମୂଳା। କେହି କେହି ଗୃହସ୍ଥ ପଦ୍ମ ଫୁଲରେ ମହାଲକ୍ଷ୍ମୀଙ୍କୁ ମଣ୍ଡିତ କରିଥିଲେ। ନୈବେଦ୍ୟ ଆକାରରେ ମହାଲକ୍ଷ୍ମୀଙ୍କୁ ବିଭିନ୍ନ ଫଳମୂଳ, ମୁଆଁ, ଦହି, ସାକର, ମୂଳା ଓ ବିଭିନ୍ନ ବ୍ୟଞ୍ଜନ ଅର୍ପଣ କରାଯାଇଥିଲା। ପୂଜାସ୍ଥଳରେ ପାଠ କରାଯାଇଥିଲା ଲକ୍ଷ୍ମୀ ପୁରାଣ। ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାରରେ ଅନେକ ଭକ୍ତ ଶ୍ରୀମନ୍ଦିରକୁ ଯାଇ ମହାଲକ୍ଷ୍ମୀଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା। ପ୍ରାୟତଃ ଦିନସାରା ମେଘୁଆ ତଥା କୋହଲା ପାଗ ରହିଥିଲା। ଅପରାହ୍ନରେ ଆକାଶ ଘନ ମେଘାଚ୍ଛନ୍ନ ହୋଇପଡ଼ିବା ସହ ଝିପିଝିପି ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ଜୱାଦ ପୁରୀରେ ଉପକୂଳ ସ୍ପର୍ଶ କରିବ। ଏହାର ପ୍ରଭାବରେ ଶନିବାର ଠାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ କୋହଲା ପବନ ପ୍ରବାହିତ ହେବ। ଜୱାଦ ସ୍ଥଳଭାଗ ଛୁଇଁବା ବେଳେ 90ରୁ 100 କିଲୋମିଟର ବେଗରେ ପବନ ପ୍ରବାହିତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 25.7 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.7 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 0.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।